ବାଂଲାଦେଶ ହେବ ଆଉ ଏକ ପାକିସ୍ତାନ। ରାଜନୀତିକୁ ଆଉ ଫେରିବେନି ମା। ହିଂସା ପଛରେ ଜମାତ୍-ଏ-ଇସଲାମୀ ସଂଗଠନ। ଶେଖ ହସିନାଙ୍କ ପୁଅ ସାଜିବଙ୍କ ବଡ଼ ବୟାନ। କୋଟା ପାଇଁ ଜଳୁଛି ବାଂଲାଦେଶ। ଥମୁନି ହିଂସା, ଚାରିଆଡ଼େ ଅରାଜକତା, ପୋଡ଼ାଜଳା। ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା। ସେନା ହାତରେ ଶାସନଭାର। ୟା ଭିତରେ ସାମ୍ନାକୁ ଆସିଛି ଶେଖ ହସିନାଙ୍କ ପୁଅ ତଥା ପୂର୍ବତନ ସରକାରୀ ପରାମର୍ଶଦାତା ସାଜିବ ୱାଜେଦ ଜୟଙ୍କ ବୟାନ। ଖୁବ୍ ଶୀଘ୍ର ବାଂଲାଦେଶ ଆଉ ଏକ ପାକିସ୍ତାନ ହେବ, ଏହା ହିଁ ତାର ଭାଗ୍ୟ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାଜିବ କହିଛନ୍ତି, ମା ବାଂଲାଦେଶକୁ ସର୍ବୋତ୍ତମ ଶାସନ ଦେଇଛନ୍ତି। ସେ କିଛି ବି ଭୁଲ କରିନାହାନ୍ତି। ସେ ଦେଶରେ ମୁଣ୍ଡ ଟେକୁଥିବା ଆତଙ୍କବାଦର ମୁକାବିଲା ଦୃଢ଼ତାର ସହ କରିଛନ୍ତି। ବାଂଲାଦେଶ ପାଇଁ ଯାହା କରିବା କଥା ସେ ସବୁ କରିସାରିଛନ୍ତି। ବ୍ୟାପକ ହିଂସା ସତ୍ତ୍ୱେ ମା ଦେଶ ଛାଡ଼ି ଯିବାକୁ ପ୍ରସ୍ତୁତ ନଥିଲେ, ମାତ୍ର ତାଙ୍କ ସୁରକ୍ଷା ଆମର ପ୍ରାଥମିକତା। ଅଗଷ୍ଟ 3 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ବହୁ ବୁଝାସୁଝା ପରେ ତାଙ୍କୁ ସେଠାରୁ ଆଣିବାକୁ ସକ୍ଷମ ହୋଇପାରିଛୁ, କହିଛନ୍ତି ସାଜିବ। ବାଂଲାଦେଶ ହିଂସା ପଛରେ ଜମାତ୍-ଏ-ଇସଲାମୀ ସଂଗଠନ ଦାୟୀ। ଅରାଜକତାର ଦେଶର ସାଧାରଣ ଜନତା ସାମିଲ ନାହାନ୍ତି। ଏବେ ବାଂଲାଦେଶ ଆଉ ଏକ ପାକିସ୍ତାନରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବାଂଲାଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରି ଗଣମାଧ୍ୟମକୁ ଏପରି ସେ କହିଛନ୍ତି। ପ୍ରାୟ ମାସେରୁ ଅଧିକ ସମୟ ଧରି ଚାଲିଛି ଛାତ୍ରଙ୍କ ଆନ୍ଦୋଳନ। ଅଣାୟତ୍ତ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଫୋର୍ସର ବ୍ୟବହାର ଜରୁରୀ ଥିଲା। ଛାତ୍ରଙ୍କ ସ୍ୱରକୁ ଚାପିବା ପାଇଁ ସେନାର ବ୍ୟବହାର କରିନଥିଲେ ମା। ଇସ୍ତଫା ଦେବାକୁ ଉଚିତ ମନେ କଲେ। ମା ବାଂଲାଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଥିଲେ। ଗତ 15 ବର୍ଷ ସେ ଖୁବ୍ କଠିନ ପରିଶ୍ରମ କରିଥିଲେ। ଏମିତିକି ଆତଙ୍କବାଦୀ କବଳରୁ ଦେଶକୁ ସୁରକ୍ଷିତ ରଖିଥିଲେ। ହେଲେ କିଛି ଅଳ୍ପ ସଂଖ୍ୟକ ବିପକ୍ଷ ଓ ଉଗ୍ରବାଦୀମାନେ ମିଶି ମାଙ୍କୁ ଗାଦିଚ୍ୟୁତ କରିଛନ୍ତି। ଏବେ ବାଂଲାଦେଶ ଜନତାଙ୍କ ଭବିଷ୍ୟତ ସେମାନଙ୍କ ହାତରେ। କାହିଁକି ନା ଅସୁବିଧା ସମୟରେ ମା ଆଉ ସୁରକ୍ଷା ଦେବାକୁ ଯାଇପାରିବେନି। ସେ ଆହୁରି କହିଛନ୍ତି, ଖୁବ୍ ଶୀଘ୍ର ନିର୍ବାଚନ ହେବ ବୋଲି ଆଶା କରୁଛୁ। ନିର୍ବାଚନ କେତେ ନିରପେକ୍ଷ ହେବ ଆମେ ଜାଣିନୁ। ଆମ ଦଳର କାର୍ଯ୍ୟକର୍ତ୍ତା ଓ ସଦସ୍ୟଙ୍କୁ ସେମାନେ ସବୁବେଳେ ଟାର୍ଗେଟ କରୁଛନ୍ତି, ବିଭିନ୍ନ ସ୍ଥାନରେ ହମଲା କରୁଛନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଆମର କାର୍ଯ୍ୟକର୍ତ୍ତାଙ୍କ ସୁରକ୍ଷା କରିବୁ, କିନ୍ତୁ ବାଂଲାଦେଶର ଭବିଷ୍ୟତ ପାଇଁ ଆମେ ଆଉ ଦାୟୀ ନୁହେଁ। ବାଂଲାଦେଶକୁ ବଞ୍ଚାଇବାକୁ ମା ଆଉ ସେଠାକୁ ଯିବେନି ବୋଲି ସଫା ମନା କରିଛନ୍ତି ସାଜିବ। ମାଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରି ସାଜିବ କହିଛନ୍ତି, ସେ ଏବେ 77 ବର୍ଷର ହେଲେଣି। ଏବେ ନିଜ ନାତି ନାତୁଣୀଙ୍କ ସହ ବିଭିନ୍ନ ଦେଶରେ ସମୟ ଅତିବାହିତ କରିବେ। କିନ୍ତୁ ବାଂଲାଦେଶର ବର୍ତ୍ତମାନର ପରିସ୍ଥିତି ତାଙ୍କୁ ଗଭୀର ଧକ୍କା ଦେଇଛି। ସେ ମାନସିକ ଭାବରେ ପୂରା ଭାଙ୍ଗି ପଡ଼ିଛନ୍ତି। ମା ବ୍ରିଟେନରେ ରହିବାକୁ ଶରଣ ମାଗିଥିବା ଚର୍ଚ୍ଚା ଉପରେ ସାଜିଦ କହିଛନ୍ତି, ଏଯାଏଁ ସେ କୌଣସି ଦେଶକୁ ଶରଣ ମାଗିନାହାନ୍ତି। ଲଣ୍ଡନ ଯିବା ଖବର ସତ ନୁହେଁ। ତେବେ ଆମେ ଦୀର୍ଘଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୁବ୍ ନିକଟତର ରହିଆସିଛୁ। ଏସବୁ ଭିତରେ ଏବେ ବିଶ୍ୱବାସୀଙ୍କ ମନରେ ପ୍ରଶ୍ନ, ବାଂଲାଦେଶର ହିଂସା କେବେ ଥମିବ? ହସିନାଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ସେ ଭାରତରେ ରହିବେ ନା ଆଉ କୁଆଡ଼େ ଯିବେ? ସେନା କେମିତି ବାଂଲାଦେଶର ଶାସନଭାର ସମ୍ଭାଳିବ? Bureau report, Prameya news 7 digital.